ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ଗୁଆଁର ବେସର ଦିଆ ରାଇତା କରିକି ଦେଖେଇବି। ତ ଚାଲନ୍ତୁ, ଗୁଆଁରକୁ କେମିତି ଆମେ ଅତି ସୁସ୍ୱାଦୁ କରିକି ବନେଇବା, ରେସିପିଟିକୁ ଦେଖିନେବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ଏଇଠି ମୁଁ ଗୁଆଁରକୁ ଦେଖନ୍ତୁ ଏମିତି ଓଳେଇ ନେଇଛି। ତ ଦୁଇ ଖଣ୍ଡ କରି ନେଇଛି ସବୁ ଗୁଆଁର ଯାକକୁ, ଯେହେତୁ ବଡ଼ ଅଛି। ଯଦି ବଡ଼ ନଥିବ, ଆପଣ ସେମିତି ଡାଇରେକ୍ଟ ତା'ର ଦୁଇ ପଟ ସାଇଡ଼୍ ଖୁଣ୍ଟି ଦେଇକି ଏମିତି ନେଇପାରିବେ। ତ ମୁଁ ଗୁଆଁରକୁ ଦୁଇ ଖଣ୍ଡ କରିଦେଇଛି ଆଉ ଏଥିରେ ବହୁତ ଶିରା ରୁହେ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଜାଣିପାରୁନାହାନ୍ତି, କିନ୍ତୁ ବହୁତ ଶିରା ରୁହେ। ଚାଲନ୍ତୁ, ମୁଁ କେମିତି ଶିରାକୁ ପୁରା ବାହାର କରିକି ଦେଖେଇବି। ଏଠି ଗୁଆଁରକୁ ଓଳେଇ ଦେଇଛି। କଞ୍ଚା ଓଳେଇଲା ବେଳେ ଏଇ ଶିରା ଗୁଡ଼ାକ ବାହାରେ। ତ ବହୁତ ଜଣ ଭାବନ୍ତି ଏତିକି ହିଁ ଗୁଆଁରରେ ଶିରା ଅଛି, କିନ୍ତୁ ନା, ଗୁଆଁରର ଆହୁରି ଅଧିକ ଶିରା ବାହାରିବ, କାରଣ ଆମେ ଏଇଟା କଞ୍ଚାରେ ଏତେ ବାହାରେନି। ବହୁତ ଲୋକ ଏମିତି କରିକି ଖାଆନ୍ତି, ଯାହାଫଳରେ ସେଇଟା ବହୁତ ଟାଣ ଲାଗେ। ଆଉ ଜାଣିଥିବେ ତ, ଶିରାଟା ବାହାରିଲେ ଖାଇଲା ବେଳେ କେମିତି ଲାଗେ, ଭଲ ଲାଗେନି। ତ ଚାଲନ୍ତୁ, ଗୁଆଁରକୁ ମୁଁ ଆଗ ପ୍ରଥମେ କେମିତି ତା ଶିରା ବାହାର କରୁଛି, ଆପଣମାନେ ଦେଖନ୍ତୁ।
ତ ଦେଖନ୍ତୁ, ଗୁଆଁରର ଶିରା ଛଡ଼ାଇବା ପାଇଁ ମୁଁ ଗୋଟେ କଢ଼େଇରେ ଅଲରେଡ଼ି ପାଣି ବସେଇ ନେଇଛି। ଆଉ ପାଣି ବି ପୁରା ଫୁଟିଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଆମେ ତାପରେ ସେ ଯେଉଁ ଗୁଆଁରକୁ ଭଲ ଭାବରେ ଧୋଇ ନେବେ। ମୁଁ ଧୋଇ ନେଇଛି, ଭଲ ଭାବରେ ଧୋଇ ନେବେ। ଏ ଗୁଆଁରକୁ ଆମେ 10 ମିନିଟ୍ କିମ୍ବା 7 ମିନିଟ୍ ଖଣ୍ଡେ ଏମିତି ପୁରା ଫୁଟିବାକୁ ଛାଡ଼ିବା, ମଝିରେ ଟିକେ ଲେଉଟେଇ ଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ ଗୁଆଁରର କେତେ ଶିରା ବାହାରେ। ଏବେ ଆଉ ଟିକେ ଦେଖିନେବା ଆମେ, ଦେଖିବେ କେମିତି ଫୁଟୁଥିବ। ତ ଦେଖିପାରୁଛନ୍ତି ନା ସାଙ୍ଗମାନେ, ଗୁଆଁରଟା କେମିତି ଫୁଟୁଛି? ଏବେ ତ ଆମର 3-4 ମିନିଟ୍ ହେଇଗଲାଣି। ଏମିତି ଆମେ ଆଉ 3-4 ମିନିଟ୍ ଖଣ୍ଡେ ଏମିତି ସିଝେଇ ଦେବା। ତ ଚାଲନ୍ତୁ, ଏ ଗୁଆଁରଟା ସିଝିଲା ଭିତରେ ବି ଆମେ ଗୋଟେ ମସଲାର ପ୍ରିପେୟାର କରିବା। କ'ଣ କ'ଣ ମସଲା ଦରକାର ମୁଁ ଆପଣମାନଙ୍କୁ କହିବି, ଚାଲନ୍ତୁ।
ମସଲା ବାଟିବା ପାଇଁ ମୁଁ ଅଳ୍ପ ଟିକେ ସୋରିଷ, ବଡ଼ ସୋରିଷ ନେବେ, ଛୋଟ ସୋରିଷ ଟିକେ ରାଇଆ ଲାଗେ। ବଡ଼ ସୋରିଷ ନେଇଛି, ଆଉ ଅଳ୍ପ ଟିକେ ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଗୋଟେ ପିଞ୍ଚ ଅଦା ନେଇଛି, ଆଉ କିଛି ବଡ଼ ବଡ଼ ରସୁଣ କୋଲା ନେଇଛି। ତ ଏତକକୁ ଆମେ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା।
ଏବେ ଦେଖିନେବା ଗୁଆଁରଟା ସିଝିଗଲାଣି କି ନାହିଁ। ତ ଦେଖିପାରୁଥିବେ, ଏବେ ଗୁଆଁରଟା ଆମର ଆଉ ବେଶୀ ସିଝିବା ଦରକାର ନାହିଁ, ହାଫ୍ ଅଳ୍ପ ଟିକେ ସିଝେଇ ଦେବା। ତ ତାପରେ ପୁଣି ଆମେ ତରକାରୀ ବନେଇଲା ବେଳେ ସେ ସିଝିବ। ତ ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ବନ୍ଦ କରିଦେଇକି ପାଣିଟାକୁ ଆମେ ବାହାର କରିଦେବା।
ଏବେ ମୁଁ ଗୁଆଁରକୁ ଯେଉଁ ସିଝେଇଥିଲି, ତା ପାଣି କାଢ଼ିକି ମୁଁ ପୁରା ନେଇ ଆସିଛି। ଆପଣମାନେ ଦେଖନ୍ତୁ, ୟା ଭିତରୁ କେତକ ଶିରା ବାହାରିବ। ମାନେ ଆପଣ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି ଆର ଶିରା ଗୁଡ଼ିକ।
ତ ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ସିଝା ଗୁଆଁରରୁ କେମିତି ମାନେ ମୁଁ ଶିରା ସବୁ ଦେଉଛି। ତ ଏଇଥିରେ ବହୁତ ସାରା ଶିରା ବାହାରେ। ଏମିତି ଆପଣ ମାନେ ସବୁଗୁରାକୁ ଅଳ୍ପ ଟିକେ ହାଲକା ସିଝେଇ ଦେବେ। ସିଝେଇ ଦେଇକି ଏମିତି ଶିରା ବାହାର କରିବେ। ଦେଖିବେ, ସେ ଗୁଆଁର ପୁରା ଛୋଟ ଚୁନା ମାଛ ଟାଇପ୍ର, ପୁରା ଜୁକଜୁକା ଟାଇପ୍ର ହେଇଯିବ। ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ଏମିତି ଆମେ ସବୁ ଶିରା ଗୁଡ଼ାକୁ ଏମିତି କାଢ଼ି ନେବା।
ତ ଏବେ ମୁଁ ସବୁ ଗୁଆଁରର ଶିରା ଗୁଡ଼ାକ ଫ୍ରେଣ୍ଡସ୍ ମାନେ କାଢ଼ି ନେଇଛି। ଦେଖନ୍ତୁ, ସିଝା ଗୁଆଁରର ଯେଉଁ ମାନେ ଶିରା ଗୁଡ଼ାକ ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ, ଏଠି କଞ୍ଚା ଗୁଆଁରରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏତକ କଞ୍ଚାରେ ବାହାରିଥିଲା। ଆମେ ଯଦି ଭାବିବା ଶିରା ସବୁ କାଢ଼ି ଦେଇଛେ, ତାକୁ ରୋଷେଇ କରିବା, ତ ସେ ବହୁତ ଟାଣ ଲାଗେ, ଖାଇବା ପାଇଁ ଅଡ଼ୁଆ ଲାଗେ। ତ ସେଥିପାଇଁ ପୁଣି ସିଝେଇକି ଦେଖନ୍ତୁ, ତାର କେତେ ସାରା ଥିଲା ମାନେ ଡାଙ୍ଗ। ତ ସବୁ ଏଇ ଶିରା ଗୁଡ଼ାକ ଏମିତି କାଢ଼ି ନେଲେ ତ ଖାଇବା ପାଇଁ କାହିଁ ଟେଷ୍ଟି ନ ଲାଗିବ? ତ ଚାଲନ୍ତୁ, ଏବେ ଆମେ ରୋଷେଇଟାକୁ ଷ୍ଟାର୍ଟ କରିବା।
ଗୁଆଁର ତରକାରୀ କରିବା ପାଇଁ ମୁଁ ଦେଖନ୍ତୁ ଏଠୁ ଗୋଟେ କଢ଼େଇ ବସେଇ ନେଇଛି। ଏବେ କଢ଼େଇ ଗରମ ହେଇଗଲାଣି। ଆମେ ସେଇଥିରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ନେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଆମେ ସେଇଥିରେ ଅଳ୍ପ ଟିକେ ସୋରିଷ ଫୁଟେଇବା। ଏବେ ସୋରିଷ ଫୁଟିଗଲାଣି, ସେଥିରେ କାଟିକି ମୁଁ ଗୋଟିଏ ପିଆଜ ଦେଇଦେଉଛି। ପିଆଜକୁ ଆମେ ହାଲକା ଫ୍ରାଏ କରି ନେବା। ଏବେ ପିଆଜ ଫ୍ରାଏ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଦୁଇଟି ଟମାଟୋ ନେବା। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ କରିବେ, କାରଣ ଗୁଆଁରରେ ଟମାଟୋ ବହୁତ ଟେଷ୍ଟ ଲାଗେ। ଟମାଟୋ ଟିକେ ସଫ୍ଟ ହେବା ପାଇଁ ବା ଶୀଘ୍ର ମେଲ୍ଟ ହେବା ପାଇଁ ଆମେ ହାଲକା ଲୁଣ ଦେବା। ତ ଦେଖିପାରୁଥିବେ, ଟମାଟୋ ଏବେ ଆମର ପୁରା ସଫ୍ଟ ହେଇଗଲାଣି। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ସୋରିଷ, ଜିରା, ରସୁଣ, ଅଦା, ଶୁଖିଲା ଲଙ୍କା, ତ ତାର ବଟାଟାକୁ ଆମେ ମସଲାଟାକୁ ଏଇ ଟାଇମ୍ରେ ଦେବା।
ତ ସୋରିଷ ମସଲାକୁ ଆମେ ଅଳ୍ପ ସମୟ ପାଇଁ କଷି ନେବା, ବେଶୀ କଷିବେ ନାହିଁ, ସୋରିଷ ପିତା ଲାଗିବ। ଏବେ ଏଥିରେ ଆମେ କିଛି ହଳଦୀ ପାଉଡ଼ର ଦେଇଦେବା ଆଉ ରାଗ ବା କଲର୍ ଆସିବା ପାଇଁ ଟିକେ କାଶ୍ମୀର ଚିଲି ଦେଇଦେବା। ଆପଣ ଚାହିଁଲେ ରାଗ ଲଙ୍କା ନେଇପାରିବେ, କିନ୍ତୁ କାଶ୍ମୀର ଚିଲିରେ ଟିକେ କଲର୍ ଭଲ ଆସେ। ତାକୁ ଆମେ ଆଉ 2 ମିନିଟ୍ ଏମିତି କଷି ନେବା। ଏବେ ଆମର ମସଲାଟା ପୁରା କଷିଗଲାଣି। ତ ଚାଲନ୍ତୁ, ଏଥିରେ ଏବେ ଆମେ ଯେଉଁ ଗୁଆଁରକୁ ସିଝେଇକି ତା'ର ସବୁ ଶିରା ଗୁଡ଼ାକ କାଢ଼ିକି ରଖିଥିଲେ, ତ ଏଇ ଟାଇମ୍ରେ ତାକୁ କଷି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋରେ ଆମେ ଲୁଣ ଦେଇଥିଲେ, ଆପଣ ଦେଖିକି ଲୁଣ ଦେବେ। ଆକୁ ଆମେ 3-4 ମିନିଟ୍ ଏମିତି କଷିବା। ବାର ବାର ଟିକେ ଦେଖୁଥିବେ, ଢାଙ୍କୁଣୀ ଦେଇଦେବେ। ଢାଙ୍କୁଣୀ ଦେଇକି ଆପଣ କଷିବେ। ଦେଖିବା ଗୁଆଁର କଷିଲାଣି କି ନାହିଁ। ତ ଦେଖିପାରୁଥିବେ, ଗୁଆଁର ପୁରା କଷିଗଲାଣି ଆମର। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କଷିଯାଇଛି। ତ ସାଙ୍ଗମାନେ, ଗୁଆଁରରେ ଟିକେ ଅଧିକ ଟମାଟୋ ଦେବେ, ସେଇଟାକୁ ସ୍କିପ୍ କରିବେନି, କାରଣ ଟମାଟୋର ଫ୍ଲେଭର୍ ଗୁଆଁରେ ବହୁତ ହି ବଢ଼ିଆ ଲାଗେ। ଆଉ ଶୀତ ଦିନେ ତ ଗୁଆଁର ଏମିତି ବେସର ଦେଇକି ଯଦି ସୋରିଷ ମସଲା ଦେଇ କରିଦେବେ ନା, ଆପଣଙ୍କ ଥାଳିରେ ଆଉ ଜମା ଭାତ ରହିବନି, ଏତେ ଟେଷ୍ଟ ଲାଗେ ଗୁଆଁର। ତ ତାପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଆଉ ବେଶୀ ପାଣି ଦେବେନି, ମୁଁ ଏଇ ଗିନାଟାରେ ଅଧ ଗିନା ଖଣ୍ଡେ ପାଣି ନେଇଛି। ତ ଏବେ ମୁଁ ପାଣି ଆଡ଼୍ କରିଦେଲି। ଗୁଆଁରଟା ଯେମିତି ଜୁକଜୁକା ହୁଏ, ଆମର ସବୁ ଯେଉଁ ରେସିପି ଗୁଡ଼ାକ ଆପଣ ଦେଖିଥିବେ, ମାନେ ସବୁ ରାଇ ଜିନିଷ ଉପରେ ଯେମିତି ଜୁକୁଜୁକା ହୁଏ, ତ ସେଇ ଟାଇପ୍ର ହେଲା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆମକୁ 6-7 ମିନିଟ୍ ଲାଗିବ। ଆମେ ସେଇ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ତ ଏବେ ଆମର ପରଫେକ୍ଟ ଗୁଆଁର ତରକାରୀ ହେଇଗଲାଣି ବା ଗୁଆଁର ବେସର କଷା ପୁରା ହେଇଗଲାଣି। ଦେଖିପାରୁଥିବେ, ପୁରା ଜୁକଜୁକା ହେଇକି କେତେ ସୁନ୍ଦର ଭାବରେ ଆମର କଷିଗଲାଣି ଗୁଆଁର। ବାସ୍ନା ବି ବହୁତ ବଢ଼ିଆ ଆସୁଛି ସାଙ୍ଗମାନେ, ବହୁତ ଟେଷ୍ଟ ହେବ ଏଇ ଗୁଆଁର ରାଇତା। ତ ଏବେ ଆମେ ଗାର୍ନିସିଂ କରିବା ପାଇଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ତ ଚାଲନ୍ତୁ, ଏବେ ତ ଆମର ଗୁଆଁର ବେସର କଷା ହେଇଗଲାଣି। ଆମେ ଏବେ ଗରମ ଗରମ ଗୋଟେ ପ୍ଲେଟ୍ ପାଖକୁ କାଢ଼ି ନେବା ଆଉ ଖାଇବାର ମଜା ନେବା। ତାକୁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା ଜଷ୍ଟ 2 ସେକେଣ୍ଡ ପାଇଁ। ଆମର ଗୁଆଁର ବେସର ପ୍ଲେଟ୍କୁ ପୁରା କାଢ଼ି ନେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି। ତ ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।